ସାଧାରଣ ନିର୍ବାଚନ ବିଗୁଲ ବାଜିବା ପରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି। ଜିଲ୍ଲାରେ 18,65,000 ମତଦାତା ଲାଗି 1907ଟି ବୁଥ୍ କେନ୍ଦ୍ର ସ୍ଥାପନ ହୋଇଛି। ଚଳିତ ନିର୍ବାଚନ ମହିଳାମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ପରିଚାଳିତ ହେବ ବୋଲି 524ଟି ସଖୀ ବୁଥ୍ ରହିଛି। ପ୍ରାର୍ଥୀମାନେ ସୁବିଧା ନାମକ ଡିଜିଟାଲ ଆପ୍ ଜରିଆରେ ପ୍ରାର୍ଥୀପତ୍ର ଦାଖଲ, ସଭା ସମିତି ଅନୁମତି ପାଇବାର ବ୍ୟବସ୍ଥା କରାଯାଇଛି। 85 ବର୍ଷରୁ ଅଧିକ ଭୋଟରଙ୍କୁ ଉତ୍ସାହିତ କରିବାକୁ ପ୍ରଶାସନ ପକ୍ଷରୁ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସବୁ ଦଳର ସମସ୍ତ ପ୍ରାର୍ଥୀଙ୍କ କ୍ଷେତ୍ରରେ ସମ୍ପୂର୍ଣ୍ଣ ନିରପେକ୍ଷତା ଅବଲମ୍ବନ କରାଯାଇଛି। 16 ତାରିଖରୁ ନିର୍ବାଚନ ଆଚରଣ ବିଧି ଲାଗୁଥିବାରୁ ଜିଲ୍ଲାରେ 28ଟି ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ତଦାରଖ କରୁଛନ୍ତି ବୋଲି ଜିଲ୍ଲାପାଳ ଚଞ୍ଚଳ ରଣା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆପଣ ଦେଖନ୍ତୁ, ଆମର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତରଫରୁ କାଲି ଆମର ପ୍ରେସ୍ କନଫରେନ୍ସ ଜରିଆରେ ଆନାଉନ୍ସ ହେଇଛି କେଉଁ ଦିନ କେଉଁ ଫେଜ୍ରେ ଇଲେକ୍ସନ୍ ଅଛି। ଖୋର୍ଦ୍ଧା ଜିଲ୍ଲାରେ ପ୍ରାୟ ଆମର ଯାହା ଆମେ ଜାଣିଲୁ 25 ମେରେ ନିର୍ବାଚନ ଅଛି। ଆମର ପ୍ରାୟ 8ଟି ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଆମର ନିର୍ବାଚନ ହେବ। ତା ପାଇଁ ଆମେ ବିଭିନ୍ନ ସ୍ତରରେ ଆଗେ ଫାର୍ଷ୍ଟ ଅଫ୍ ଅଲ୍ ମଡେଲ କୋଡ଼ଟାକୁ ଯେହେତୁ ଇମିଡ଼ିଏଟଲି ଲାଗୁ ହେଲା, ତା ପାଇଁ ଆମେ ସବୁ ଡିପାର୍ଟମେଣ୍ଟସ୍ ମାନଙ୍କୁ ନେଇକି ଅଲରେଡ଼ି ଗୋଟେ ମିଟିଂ କରିକି ସବୁ ପ୍ରକାର ହୋର୍ଡ଼ିଂସ୍, ବ୍ୟାନର୍ସ, ୱେବସାଇଟ୍ସର ରୁ ପଲିଟିକାଲ ପାର୍ଟିଜ୍ ସେମାନଙ୍କର ଫଟୋ ରିମୁଭ୍ କରିବା ଠାରୁ ଆରମ୍ଭ କରିକି ଯେଉଁ MCC କେମିତି ଭଲ ଭାବରେ ଏନଫୋର୍ସ ହେଇପାରିବ ସେ ବାବଦରେ ମିଟିଂ କରିକି କାମ ଅଲରେଡ଼ି ଫିଲ୍ଡରେ ଚାଲିଛି। ତା ଛଡ଼ା ଆମର ଯେଉଁ ପୁଲିସ ତରଫରୁ ବି ଯେଉଁ ପ୍ରକାରର ଇଣ୍ଟରସେପସନ୍ ଆଉ ପେଟ୍ରୋଲିଂ ଏଗୁଡ଼ା ହେବା କଥା ସେଟା ମଧ୍ୟ କରାଯାଇଛି। ଆମର flying squad, FST team, video surveillance team ଆଉ ଭିଡ଼ିଓ ଭ୍ୟୁଇଂ ଟିମ୍ ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ଅଲରେଡ଼ି ଡିପ୍ଲୟ ହେଇସାରିଲା। ତା ଛଡ଼ା ଆମର ପଲିଟିକାଲ ପାର୍ଟିଜ୍ ମାନଙ୍କୁ ନେଇକି ଆଜି ମଧ୍ୟ ସକାଳେ ତାଙ୍କର ଗୋଟେ ଆମେ ମିଟିଂ କରିଥିଲୁ ଏବଂ ସେଥିରେ ତାଙ୍କର କ'ଣ କ'ଣ ଡୁଜ୍ ଆଣ୍ଡ ଡୋଣ୍ଟ ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା ଏବଂ ଭୋଟର୍ସ ମାନଙ୍କର ଏବେ ବି ଆଡ଼ିସନ୍ ଡିଲିସନ୍ ପ୍ରକ୍ରିୟା ଚାଲୁ ରହିଛି, ସେ ବାବଦରେ ମଧ୍ୟ ସେମାନଙ୍କୁ ଅବଗତ କରାଗଲା। ପରବର୍ତ୍ତୀ ସମୟରେ ଆମର ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ଏବଂ ଆମର ADM, SP, DCP ଏମାନଙ୍କର ପ୍ରେଜେନ୍ସରେ ପ୍ରେସ୍ ଗୋଟେ ମିଟ୍ ମଧ୍ୟ ଆଜି କରାଗଲା ଏବଂ ସେଥିରେ ବିଭିନ୍ନ ଯେଉଁ ଆମର ଡେଟ୍ସ ଅଛି ସେ ବାବଦରେ ଏବଂ ଗୋଟେ ଫ୍ରି ଫେୟାର ଇଲେକ୍ସନ୍, ଗୋଟେ ଇନକ୍ଲୁସିଭ୍ ଇଲେକ୍ସନ୍ କେମିତି ହେଇପାରିବ ସେ ବାବଦରେ ବିଭିନ୍ନ ଆରେଞ୍ଜମେଣ୍ଟ ବିଷୟରେ ମଧ୍ୟ ଆପଣମାନଙ୍କୁ ଆମେ ଅବଗତ କରେଇଲୁ। ଆଉ ଆମର ଯେଉଁ ବିଭିନ୍ନ ଯେଉଁ ବୁଥ୍ ଲେଭେଲରେ ଯେଉଁ ପ୍ରକାର ଆରେଞ୍ଜମେଣ୍ଟ ରହିବ, ଏସ୍ପେଶାଲି ଯେହେତୁ ଗୋଟେ ଖରା ଦିନରେ ଆମର ଏପଟେ ପ୍ରାୟ ଭୋଟିଂ ରହିବ, ସେ ବାବଦରେ ଯେଉଁ ହୋମ୍ ଭୋଟିଂ ଆରେଞ୍ଜମେଣ୍ଟରୁ ଆରମ୍ଭ କରିକି ପ୍ରତ୍ୟେକ ବୁଥରେ କେଉଁ ପ୍ରକାର ମିନିମମ୍ ଫେସିଲିଟିଜ୍ ଏନସିଓର କରାଯିବ ସେଟା ପାଇଁ ମଧ୍ୟ ପ୍ରଶାସନ ସବୁ ପ୍ରକାରର ରେଡ଼ିନେସ୍ରେ ରହିଛି ଏବଂ ଆଗାମୀ ଦିନରେ ଆପଣମାନଙ୍କର ଫିଡ଼ବ୍ୟାକ୍, ଲୋକମାନଙ୍କର ଫିଡ଼ବ୍ୟାକ୍କୁ ନେଇକରିକି ଏ ପ୍ରୋସେସଟାକୁ ଆହୁରି ଗୋଟେ ଭଲ ସ୍ମୁଥ୍ ଏକ୍ସପିରିଏନ୍ସ ହେଇପାରିବ କେମିତି ସେ ବାବଦରେ ମଧ୍ୟ ଆମେ କାମ କରୁଛୁ, କରିବୁ।
ଖୋର୍ଦ୍ଧାରୁ ଲଳିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.